ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସିସିଆଇର ଆଖି ଖୋଲିଦେଲେ ଇଶାନ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ରେ ଦେଖିବାକୁ ମିଳିଛି ଇଶାନ କିଶାନଙ୍କ ଦୁର୍ଦ୍ଧର୍ଷ ରୂପ। ସେ ଚଳିତ ଆଇପିଏଲରେ ପ୍ରଥମ ଶତକ ହାସଲ କରିଛନ୍ତି। ଆଉ ଏମିତି ହାସଲ କରିଛନ୍ତି ଯାହା ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଯେତେବେଳେ ଟିମ୍ ଇଣ୍ଡିଆକୁ ଫେରିବାକୁ ସେ ସଂଘର୍ଷ କରୁଥିଲେ, ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ସେ ବାଦ୍ ପଡ଼ିଥିଲେ। ମୁମ୍ବାଇ ତାଙ୍କ ହାତ ଛାଡ଼ି ଦେଇଥିଲା। ଠିକ୍ ସେତିକି ବେଳେ ଆଇପିଏଲ୍ 2025ରେ ସେ ଏମିତି କମାଲ କଲେ ଯେ ସମସ୍ତଙ୍କ ଆଖି ଖୋଲିଦେଲେ। ଇଶାନ କିଶାନ ନିଜ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ 2023ରେ ଖେଳିଥିଲେ। ଏହାପରେ ତାଙ୍କ ଚୟନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ହୋଇଥିଲା। ହେଲେ ସେଥିରୁ ସେ ତାଙ୍କ ନାଁ ଫେରାଇ ଆଣିଥିଲେ। ଏହାପରେ ବିସିସିଆଇ ଏମିତି ରାଗିଥିଲେ ଯେ ତାଙ୍କ ନାଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ବି ରଖିନଥିଲେ। ଏହାପରେ ଟିମ୍ ଇଣ୍ଡିଆକୁ ଫେରିବା ତାଙ୍କ ପାଇଁ କାଠିକର ପାଠ ହୋଇଯାଇଥିଲା। ଘରୋଇ ଟିମରେ କ୍ରିକେଟ ଖେଳିବାକୁ କୁହାଯାଉଥିଲା, ହେଲେ ଇଶାନ କିଶାନ ଖେଳିନଥିଲେ। ଏହାପରେ ସବୁ ସିରିଜରୁ ତାଙ୍କୁ ବାଦ୍ ଦିଆଗଲା। କହିବାକୁ ଗଲେ ଚୟନକର୍ତ୍ତାଙ୍କ ଆଖିରୁ ହଜିଯାଇଥିଲେ ଏହି ଯୁବ ପ୍ରତିଭା। ଏମିତି କମ୍ ଖେଳାଳି ଅଛନ୍ତି ଯେଉଁମାନେ ଦିନିକିଆ କ୍ରିକେଟରେ ଦ୍ୱିଶତକ ହାସଲ କରିଛନ୍ତି। ଯେଉଁ ରେକର୍ଡ ବଡ଼ ବଡ଼ କ୍ରିକେଟରଙ୍କ ନାଁରେ ରହିଛି, ସେହି ରେକର୍ଡକୁ ନିଜ ନାଁରେ କରିପାରିଛନ୍ତି ଇଶାନ କିଶାନ। ସୀମିତ ଓଭର କ୍ରିକେଟରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଥିବା ଏହି ଖେଳାଳିଙ୍କୁ କେମିତି ବିସିସିଆଇ ଅଣଦେଖା କରିପାରେ, ତାକୁ ନେଇ ବି ପ୍ରଶ୍ନ ଉଠିଥିଲା। ଜଣେ ଉଦୀୟମାନ ଯୁବ ପ୍ରତିଭା ଦଳରୁ ବାଦ୍ ପଡ଼ିବାକୁ ସହଜରେ ଗ୍ରହଣ କରିପାରୁନଥିଲେ କ୍ରିକେଟ ପ୍ରେମୀ। 2024 ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ଟିମରେ ଥିଲେ ଇଶାନ କିଶାନ। 14 ମ୍ୟାଚରେ 148.84 ଷ୍ଟ୍ରାଇକ୍ ରେଟରେ ସେ 320 ରନ୍ କରିଥିଲେ। ଏଥିରେ ଗୋଟିଏ ଅର୍ଦ୍ଧଶତକ ସାମିଲ ଥିଲା। ଏହାପରେ ମେଗା ଅକ୍ସନରେ ମୁମ୍ବାଇ ତାଙ୍କ ହାତ ଛାଡ଼ି ଦେଇଥିଲେ। ହେଲେ 2025 ଆଇପିଏଲ୍ ମେଗା ଅକ୍ସନରେ ତାଙ୍କ ଉପରେ ପ୍ରବଳ ନିଲାମୀ ଲାଗିଥିଲା। ଆଉ ହାଇଦ୍ରାବାଦ ତାଙ୍କୁ 11.25 କୋଟି ଟଙ୍କାର ଦଳରେ ସାମିଲ କରିଥିଲା, ଯାହା ତାଙ୍କ କ୍ୟାରିୟରକୁ ଗୋଟିଏ ନୂଆ ଦିଗ ଦେଇଥିଲା। ସେ ପ୍ରମାଣ କରିପାରିଛନ୍ତି ଯେ ସେ ହେଉଛନ୍ତି ଭାରତୀୟ କ୍ରିକେଟର ଷ୍ଟାରମାନଙ୍କ ମଧ୍ୟରୁ ଜଣେ। ଗତବର୍ଷ ବିସିସିଆଇ ତାଙ୍କ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ହଟାଇ ଦେଇଥିଲା। କାରଣ ବିସିସିଆଇକୁ ଲାଗିଥିଲା କି ସେ ରଣଜୀ ଟ୍ରଫିକୁ ଗୁରୁତ୍ୱ ଦେଉନାହାନ୍ତି। ସେତେବେଳେ ଇଶାନ କିଶାନ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କ ସହ ଦେଶର ତିନି ପ୍ରମୁଖ ୱିକେଟ କିପର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ଥିଲେ। ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିବା ପରେ ତାଙ୍କ ପାଖରେ ବହୁତ ସମୟ ଥିଲା ନିଜକୁ ପ୍ରସ୍ତୁତ କରିବା ପାଇଁ। ସେ ପ୍ରସ୍ତୁତ ହେଲେ ଆଉ ଏମିତି ଫେରିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହାଇଦ୍ରାବାଦ ତାଙ୍କ ରାଜସ୍ଥାନ ବିପକ୍ଷ ପ୍ରଥମ ମ୍ୟାଚରେ ସୁଯୋଗ ଦେଇଥିଲେ। 3 ନମ୍ବରରେ ବ୍ୟାଟିଂ କରି ସେ ଦଳକୁ ବିଜୟୀ କରାଇଥିଲେ। ଆରମ୍ଭରୁ ଶେଷ ଯାଏଁ ସେ ବୋଲରଙ୍କୁ ନିର୍ଧୁମ ପିଟି ବିସ୍ଫୋରକ ଶତକ ହାସଲ କରିବା ସହ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଆଉ ହାଇଦ୍ରାବାଦ ଏହି ମ୍ୟାଚକୁ 44 ରନରେ ଜିତି ନେଇଥିଲା।